ପ୍ୟାରିସ ଅଲିମ୍ପିକ 2024ରେ ଭାରତୀୟ ହକି ଦଳ ଯେଉଁଭଳି ଭାବରେ ଲଗାତାର 2020ରେ ବି ଜିତିଥିଲେ, 2024ରେ ବି ଜିତିଛନ୍ତି, ପଦକ ହାସଲ କରିଛନ୍ତି, କାଂସ୍ୟ ପଦକ ହାସଲ କରିଛନ୍ତି, ତାଙ୍କୁ ଓଡିଶା ସରକାର ପୃଷ୍ଠପୋଷକ କରୁଥିଲା। ଏବଂ ଇଏ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ ଯେ ଆମର ଟିମ୍ ଅଲିମ୍ପିକରେ ମେଡାଲିଷ୍ଟ ହେଇକି ଫେରୁଛନ୍ତି ଏବଂ ଆସନ୍ତା କାଲି ସେମାନେ ଆସି ଓଡ଼ିଶାରେ ପହଞ୍ଚିବେ 12ଟା 30 ସମୟରେ। ଏୟାରପୋର୍ଟରୁ ଭବ୍ୟ ସ୍ୱାଗତ ବିଭାଗ ତରଫରୁ, ଓଡିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମତେ ସ୍ୱାଗତ କରାଯିବ। ଅନେକ ସାଧାରଣ ଲୋକ, କ୍ରୀଡ଼ା ପ୍ରେମୀ ଏଥିରେ ଯୋଗ ଦେବେ। ଭବ୍ୟ ସ୍ୱାଗତ କାଲି 12:30 ସମୟରୁ ଏୟାରପୋର୍ଟରୁ କରାଯାଇ କଳିଙ୍ଗ ଷ୍ଟାଡିୟମରେ ଆସିବେ ଏବଂ ତାପରେ ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତୃତ୍ୱ ଉପସ୍ଥିତ ରହିକି ରାଜ୍ୟ ସରକାର ଯେଉଁ ପୁରସ୍କାର ଘୋଷଣା କରିଥିଲେ, ଏବଂ ମୁଁ ଆପଣମାନଙ୍କର ସୂଚନା ମତେ ଜଣାଇ ଦେବାକୁ ଚାହେଁ ଯେ ଅଲିମ୍ପିକରେ ମେଡାଲ ପାଇବା ପୂର୍ବରୁ ମଧ୍ୟ ଯୋଉ ଦୁଇ ଜଣ ଓଡିଆ ଖେଳାଳି ଅଲିମ୍ପିକ ପାଇଁ ମନୋନୀତ ହେଇଥିଲେ, ସେଥିପାଇଁ ବି ରାଜ୍ୟ ସରକାର ପୁରସ୍କାର ଘୋଷଣା କରିଥିଲେ ଏବଂ ଜିତିଲା ପରେ ବି ପୁରସ୍କାର ରାଶି ଘୋଷଣା କରିଛନ୍ତି। ସମସ୍ତ ଭାରତୀୟ ଟିମର ସମସ୍ତ ପ୍ଲେୟାର ମାନଙ୍କୁ ଘୋଷଣା କରିଛନ୍ତି। ତେଣୁ ସେଟା କନଭେନସନ ସେଣ୍ଟରରେ ତାର ପୁରସ୍କାର ପ୍ରଦାନ କରାଯିବ ଏବଂ ଏଥିପାଇଁ ଆପଣମାନ ସମସ୍ତଙ୍କୁ ମାଧ୍ୟମରେ ମୁଁ ନିବେଦନ କରିବି, ସମସ୍ତେ ଏଥିରେ ଯୋଗ ଦିଅନ୍ତୁ। ଇଏ ଯୋଉ କାଂସ୍ୟ ପଦକ ଆମେ ଲାଭ କରିଛନ୍ତି, ଇଏ ଏକ ସ୍ୱର୍ଣ୍ଣିମ ଭବିଷ୍ୟତକୁ ଦିଶା ନିର୍ଦ୍ଦେଶ କରୁଛି ଏବଂ ଆମର ଯୋଉ ଉଦୀୟମାନ ଯୁବ କ୍ରୀଡ଼ାବିତ ମାନେ ଅଛନ୍ତି, ନିଶ୍ଚୟ ଭାବରେ ସେମାନଙ୍କ ପାଇଁ ଇଏ ଏକ ପ୍ରେରଣା ଏବଂ ଉତ୍ସାହର ମୁହୂର୍ତ୍ତ। ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଉତ୍ସାହର ମୁହୂର୍ତ୍ତ, ଯେତେବେଳେ 1928 ମସିହାରେ ପ୍ରଥମ ଥର କରି ହକି ଟିମ୍ ଅଲିମ୍ପିକ ଖେଳିଥିଲେ ଏବଂ ପ୍ରଥମ ଥରକରେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଆଜି ପର୍ଯ୍ୟନ୍ତ ଆମ ପାଖରେ ଆଠଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଚାରୋଟି କାଂସ୍ୟ ମିଶେଇକି 13ଟି ମେଡାଲ କେବଳ ଆମେ ହକିରୁ ପାଇଛନ୍ତି। ଏବଂ ଆମ ସରକାର 2036 ମସିହା ପର୍ଯ୍ୟନ୍ତ ହକି ଟିମକୁ ଯୋଉ ପ୍ରୋତ୍ସାହନ ଯୋଗାଉଛି, ହକି ଇଣ୍ଡିଆକୁ ଯୋଉ ପୃଷ୍ଠପୋଷକତା ଯୋଗାଉଛି, ଯେହେତୁ 2036 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକଶିତ ଓଡିଶା ଭିଜନ 2036 ଡକୁମେଣ୍ଟ ତିଆରି କରୁଛନ୍ତି, ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ 100 ବର୍ଷ ପୂର୍ତ୍ତି ପାଳନ ହେବ, ସେ ସମୟରେ ଓଡ଼ିଶାର ହକି ଟିମକୁ, ଓଡ଼ିଶାର ସରକାର ଆମ ହକି ଟିମକୁ ବି ପୃଷ୍ଠପୋଷକତା କରୁଥିବ। ଏବଂ ଭବିଷ୍ୟତ ସମ୍ପର୍କରେ କହିବାକୁ ଗଲେ, ଭାରତ ସରକାର ଚାହୁଁଛନ୍ତି 2036 ଅଲିମ୍ପିକକୁ, ସେଟା ବି ସଂଯୋଗ ବଶତଃ 2036 ମସିହାରେ ପଡୁଛି, ଏବଂ ଅଲିମ୍ପିକ ବି ଭାରତରେ ଆୟୋଜନ କରିବା ପାଇଁ। ତେଣୁ ସେ ସମୟରେ ଯେତେବେଳେ ଆମ ଟିମ୍ ଫାଇନାଲକୁ ଯାଉଥିବ କି ଆମ ଟିମ୍ ପଦକ ପାଉଥିବ ଏବଂ ଓଡିଶା ସରକାର ତାହାକୁ ପ୍ରୋତ୍ସାହନ ଦଉଥିବେ, ପୃଷ୍ଠପୋଷକତା ଦଉଥିବେ, ନିଶ୍ଚିତ ଭାବରେ ଇଏ ପ୍ରତ୍ୟେକଟି ଓଡିଆଙ୍କ ପାଇଁ ଗର୍ବ ଗୌରବର ବିଷୟ। ସେ ପର୍ବ ଆସନ୍ତା କାଲିରୁ ଆରମ୍ଭ ହେଉଛି। ଗୋଟିଏ କ୍ରୀଡ଼ାରେ କେବଳ ହକି ନୁହେଁ, କ୍ରୀଡ଼ାରେ ମନୋନିବେଶ କରୁଥିବା ଗୋଟିଏ ଯୁବକ କି ଗୋଟିଏ ଛାତ୍ର କି ଛାତ୍ରୀଟିଏ, ସିଏ ବି ସ୍ୱପ୍ନ ଦେଖିପାରିବ, ହଁ, ମୁଁ ମେଡାଲ ପାଇକି ଆସିଲେ ମତେ ବି ମୋ ରାଜ୍ୟ, ମୋ ମାଟି, ମୋର ଦେଶ ଏଇଭଳି ଭାବରେ ଭବ୍ୟ ସ୍ୱାଗତ କରିବ।